Hi, hello, welcome to my channel. ଆଜି ଆମେ ଆମ ଭାରତର ଷ୍ଟେଟ୍ ଆଉ କ୍ୟାପିଟାଲ ଏବଂ ତା'ର ୟୁନିୟନ୍ ଟେରିଟୋରି ବାବଦରେ ଟିକେ ପଢ଼ିବା। ତ ଆଜି ଷ୍ଟାର୍ଟ କରିବା ଆମର। ଆପଣମାନେ ତ ଜାଣିଥିବେ କି ଆମ ଦେଶ ଭାରତର 28ଟି ରାଜ୍ୟ ବା ଷ୍ଟେଟ୍ ଅଛି। ଆଉ ସେମିତି କ'ଣ ଆମର ଯେଉଁ କ୍ୟାପିଟାଲ, ତା ନିଜ ନିଜର କ୍ୟାପିଟାଲ ଅଛି। ସବୁ ଷ୍ଟେଟ୍ର ଗୋଟେ ଗୋଟେ କ୍ୟାପିଟାଲ ଅଛି ଆଉ ୟୁନିୟନ୍ ଟେରିଟୋରି ବି ଅଛି। ତ ସବୁ ଷ୍ଟେଟ୍ର ଗୋଟେ ଗୋଟେ କ୍ୟାପିଟାଲ ଅଛି ଏବଂ ଆମ ଦେଶର ବି ଗୋଟେ କ୍ୟାପିଟାଲ ଅଛି। ଆମ ଦେଶର କ୍ୟାପିଟାଲ ହେଲା ଯେନ୍ଟା ନ୍ୟୁ ଦିଲ୍ଲୀ। ଆଉ ସବୁ ଷ୍ଟେଟ୍ର କ୍ୟାପିଟାଲ ଏବଂ ସେଇ ଷ୍ଟେଟ୍ ବାବଦରେ ଆମେ ଟିକେ ପଢ଼ିବା, ତ ଟିକେ ଜାଣିବା। ଏଇ ସାଇଡ଼୍ରେ ସବୁ ଷ୍ଟେଟ୍ର ନାମ ଲେଖା ହେଇଛି ଆଉ ରାଇଟ୍ ସାଇଡ଼୍ରେ ସବୁ ଆମର କ୍ୟାପିଟାଲ ମାନଙ୍କର ନାମ ଲେଖା ହେଇଛି। ତ ପ୍ରଥମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ଅଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଲା ଅମରାବତୀ। ତାପରେ ଅଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଲା ଇଟାନଗର। ତାପରେ ଅଛି ଆସାମ। ଆସାମର କ୍ୟାପିଟାଲ ହେଲା ଦିସପୁର। ତାପରେ ଅଛି ଆମର ଯେଉଁ ବିହାର, 4 ନମ୍ବର ଅଛି ବିହାର। ବିହାରର କ୍ୟାପିଟାଲ ହେଲା ପାଟନା। ଆଉ ଛତିଶଗଡ଼, ଛତିଶଗଡ଼ର ରାୟପୁର, ଗୋଆର ପାନାଜୀ, ଗୁଜୁରାଟର ଗାନ୍ଧୀନଗର, ହରିୟାଣାର କ୍ୟାପିଟାଲ ହେଲା ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ସିମଲା, ଝାଡ଼ଖଣ୍ଡର ରାଞ୍ଚି, କର୍ଣ୍ଣାଟକାର ବେଙ୍ଗଲୁରୁ, କେରଳର ତିରୁବନନ୍ତପୁରମ, ମଧ୍ୟପ୍ରଦେଶର ଭୋପାଳ, ମହାରାଷ୍ଟ୍ରର ମୁମ୍ବାଇ, ମଣିପୁରର ଇମ୍ଫାଲ, ମେଘାଳୟର ଶିଲଂ, ମିଜୋରାମର ଏଇଜାଲ, ନାଗାଲାଣ୍ଡର କୋହିମା, ଓଡ଼ିଶାର ଭୁବନେଶ୍ୱର, ପଞ୍ଜାବର ଚଣ୍ଡିଗଡ଼, ରାଜସ୍ଥାନର ଜୟପୁର, ସିକିମର ଗ୍ୟାଙ୍ଗଟକ୍, ତାମିଲନାଡ଼ୁର ଚେନ୍ନାଇ। ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ, ଯାହା ରହିଲା ଆମର ଆନ୍ଧ୍ରପ୍ରଦେଶର ଅମରାବତୀ, ଅରୁଣାଚଳ ପ୍ରଦେଶର ଇଟାନଗର, ଆସାମର ଦିସପୁର, ବିହାରର ପାଟନା, ଛତିଶଗଡ଼ର ରାୟପୁର, ଗୋଆର ପାନାଜୀ, ଗୁଜୁରାଟର ଗାନ୍ଧୀନଗର, ହରିୟାଣାର ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ସିମଲା, ଝାଡ଼ଖଣ୍ଡର ରାଞ୍ଚି, କର୍ଣ୍ଣାଟକାର କ୍ୟାପିଟାଲ ହେଲା ବେଙ୍ଗଲୁରୁ, କେରଳର ତିରୁବନନ୍ତପୁରମ, ମଧ୍ୟପ୍ରଦେଶର ଭୋପାଳ, ମହାରାଷ୍ଟ୍ରର ମୁମ୍ବାଇ, ମଣିପୁରର ଇମ୍ଫାଲ, ମେଘାଳୟର ଶିଲଂ, ମିଜୋରାମର ଏଇଜାଲ, ନାଗାଲାଣ୍ଡର କୋହିମା, ଓଡ଼ିଶାର ଭୁବନେଶ୍ୱର, ପଞ୍ଜାବର ଚଣ୍ଡିଗଡ଼, ରାଜସ୍ଥାନର ଜୟପୁର, ସିକିମର ଗ୍ୟାଙ୍ଗଟକ୍, ତାମିଲନାଡ଼ୁର ଚେନ୍ନାଇ। ତାପରେ ଦେଖନ୍ତୁ ବନ୍ଧୁଗଣ, 24ରେ ଅଛି ତେଲେଙ୍ଗାନା। ତେଲେଙ୍ଗାନାର କ୍ୟାପିଟାଲ ହେଲା ହାଇଦ୍ରାବାଦ। ତାପରେ ଅଛି ଦେଖନ୍ତୁ ତ୍ରିପୁରା, ତ୍ରିପୁରାର ଅଗରତାଲା। ତାପରେ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ଲକ୍ଷ୍ନୌ। ତାପରେ ଅଛି ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର ଦେହରାଦୁନ। ତାପରେ ଅଛି ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲର କୋଲକାତା। ଆଉ ଥରେ ଦେଖନ୍ତୁ, ତେଲେଙ୍ଗାନାର ହାଇଦ୍ରାବାଦ, ତ୍ରିପୁରାର ଅଗରତାଲା, ଉତ୍ତରପ୍ରଦେଶର ଲକ୍ଷ୍ନୌ, ଉତ୍ତରାଖଣ୍ଡର ଦେହରାଦୁନ, ୱେଷ୍ଟବେଙ୍ଗଲର କୋଲକାତା। ତାପରେ ଦେଖନ୍ତୁ ୟୁନିୟନ୍ ଟେରିଟୋରି ଅଫ୍ ଇଣ୍ଡିଆ। ଆମର ୟୁନିୟନ୍ ଟେରିଟୋରି ହେଲା 8ଟା ୟୁନିୟନ୍ ଟେରିଟୋରି ଅଛି। ସେଥିରୁ ହେଲା ଦେଖନ୍ତୁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ତାପରେ ରହିଲା ଚଣ୍ଡିଗଡ଼, ଦାଦରା ଆଣ୍ଡ ନଗର ହଭେଲି ଆଣ୍ଡ ଦାମନ ଡିଉ, ତାପରେ ଆସିଲା ଆମର ଦିଲ୍ଲୀ, ତାପରେ ଆସିଲା ଆମର ଲାକ୍ଷାଦ୍ୱୀପ, ତାପରେ ପୁଡୁଚେରୀ ବା ଯେନ୍ଟାକି ପଣ୍ଡିଚେରୀ ବି କହେସନ୍, ତାପରେ ଆସିଲା ଜାମ୍ମୁ ଆଣ୍ଡ କାଶ୍ମୀର, ତାପରେ ଲଦାଖ। ଏଇ 8ଟି ୟୁନିୟନ୍ ଟେରିଟୋରିଜ୍ ଆମର ଆମ ଭାରତର ଅଟେ।
ଆଉ ଥରେ ରିଭିଜନ୍ କରିଦେବା, ଡାଇରେକ୍ଟଲି ପଢ଼ିଦେବା, ମନେ ଆମର ରହିଯିବା କଥା ଏଇଟା। ତ ଦେଖନ୍ତୁ, ଆଉ ଥରେ କହୁଛି, ଆନ୍ଧ୍ରପ୍ରଦେଶ ସବୁ ଷ୍ଟେଟ୍ କହୁଛି, ଲେଫ୍ଟ ସାଇଡ଼୍ ପ୍ରଥମେ ଷ୍ଟେଟ୍ କହୁଛି, ତାପରେ କ୍ୟାପିଟାଲ କହୁଛି, ହେଲା। ଆନ୍ଧ୍ରପ୍ରଦେଶର ଅମରାବତୀ, ଅରୁଣାଚଳ ପ୍ରଦେଶର ଇଟାନଗର, ଆସାମର ଦିସପୁର, ବିହାରର ପାଟନା, ଛତିଶଗଡ଼ର ରାୟପୁର, ଗୋଆର ପାନାଜୀ, ଗୁଜୁରାଟର ଗାନ୍ଧୀନଗର, ହରିୟାଣାର ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ସିମଲା, ଝାଡ଼ଖଣ୍ଡର ରାଞ୍ଚି, କର୍ଣ୍ଣାଟକାର ବେଙ୍ଗାଲୁରୁ, ତାପରେ ଆସିଲା ଆମର କେରଳର ତିରୁବନନ୍ତପୁରମ, ମଧ୍ୟପ୍ରଦେଶର ଭୋପାଳ, ମହାରାଷ୍ଟ୍ରର ମୁମ୍ବାଇ, ମଣିପୁରର ଇମ୍ଫାଲ, ମେଘାଳୟର ଶିଲଂ। ତାପରେ ଆସିଲା ମିଜୋରାମର ଏଇଜାଲ, ନାଗାଲାଣ୍ଡର କୋହିମା, ଓଡ଼ିଶାର କ୍ୟାପିଟାଲ ହେଲା ଭୁବନେଶ୍ୱର, ପଞ୍ଜାବର କ୍ୟାପିଟାଲ ହେଲା ଚଣ୍ଡିଗଡ଼, ରାଜସ୍ଥାନର କ୍ୟାପିଟାଲ ହେଲା ଜୟପୁର, ସିକିମର ଗ୍ୟାଙ୍ଗଟକ୍, ତାମିଲନାଡ଼ୁର ଚେନ୍ନାଇ, ତାପରେ ତେଲେଙ୍ଗାନାର ହାଇଦ୍ରାବାଦ, ତ୍ରିପୁରାର ଅଗରତାଳା। ତାପରେ ଆସିଲା ଆମର ଉତ୍ତରପ୍ରଦେଶର ଲକ୍ଷ୍ନୌ, ଉତ୍ତରାଖଣ୍ଡର ଦେହରାଦୁନ, ୱେଷ୍ଟବେଙ୍ଗଲର କୋଲକାତା। ତାପରେ ୟୁନିୟନ ଟେରିଟୋରି ଦେଖନ୍ତୁ, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ, ତାପରେ ଚଣ୍ଡିଗଡ଼, ତାପରେ ଆସିଲା ଆମର ଦାଦରା ଆଣ୍ଡ ନଗର ହବେଲି ଆଣ୍ଡ ଦାମନ ଦିଉ, ତାପରେ ଆସିଲା ଦିଲ୍ଲୀ, ଆମର ଦିଲ୍ଲୀ, ତାପରେ ଆସିଲା ଲାକ୍ଷାଦ୍ୱୀପ, ତାପରେ ଆସିଲା ପୁଡୁଚେରୀ, ଯେଉଁଟାକି ଯାହା କୁହାଯାଏ ଆମର ପଣ୍ଡିଚେରୀ ବି, ଆଉ ଆସିଲା ଜାମ୍ମୁ ଆଣ୍ଡ କାଶ୍ମୀର, ତାପରେ ଆସିଲା ଲଦାଖ। So thank you for watching this video and please like, share and comment.